ଦେଖନ୍ତୁ, ମା ସବୁ ଝୁଟି ଦେଇଛନ୍ତି, ବଙ୍କା ଢେଙ୍କା କରିଦେଇଛନ୍ତି। ବାବା ସେଇ କଥା କହିକି ହସୁଛନ୍ତି। ବାବା, ସେ ମେହି ପୂଜା କିସ ପାଇଁ ହୁଏ କହୁନ ତ? ଆଉ ବିଲୁଆ ଭୁକିବ କେତେବେଳେ, ପୂଜା ହବ କେତେବେଳେ?
ବିଲୁଆ ଭୁକିଲା ଭୁକିଲା, ନ ଭୁକିଲା ନାହିଁ, ପାଣି ଛଡ଼େଇ ଦେବ ତାର।
ତାଙ୍କ ନାଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭ୍ଲଗ୍। ତ ଆଜି ହେଉଛି ଆମ ଘରେ ମେହି ପୂଜା। ତ ଆପଣମାନଙ୍କୁ ମୁଁ ଦେଖେଇବି ମେହି ପୂଜା କେମିତି ହୁଏ ଆମ ଘରେ ଆଉ କାହିଁକି ହୁଏ ମେହି ପୂଜା। ତ ଆସନ୍ତୁ, ଆଉ ତା ପୂର୍ବରୁ ଆପଣମାନେ ଫଟାଫଟ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିହାତି କରନ୍ତୁ।
ମାମା, ଏଇଟା କେ ପୂଜା ହେଉଛି କହିଲ?
ଏଟା ଲକ୍ଷ୍ମୀ ପୂଜା।
ଧାନ ଲାଗିବ ମାନେ ସେ କହିଦେଲା ଲକ୍ଷ୍ମୀ ପୂଜା।
ଏତେ ବଡ କିନା ଲକ୍ଷ୍ମୀ ହେଇଛନ୍ତି ଆଉ ଛୋଟ।
କେତେ ବଡ଼ କି ହେଇଛନ୍ତି ଲକ୍ଷ୍ମୀ?
ତାଠାରୁ ଛୋଟ ହେବେନି ତ।
କିସ ବଙ୍କା ହେଇଛି?
ଝୁଟିଟା ଦିଆହେଇନି।
ଝୁଟି, ହଁ, ବଙ୍କା ହେଇଛି।
ସିଧା ଯିବା କଥା।
ବାବା, ସେ ମେହି ପୂଜା କିସ ପାଇଁ ହୁଏ କହୁନ ତ?
ସେ ଚାଷ ପାଇଁ ହୁଏ। ଚାଷ ଅନୁକୂଳ ଯାହା ହେଲା, ଅନୁକୂଳ ହବା ଆଗରୁ ମୁଠି ବାହା ହୁଏ, ଜାଣ ତ, ଅକ୍ଷୟ ତୃତୀୟାର।
ହଁ ହଁ
ସେ ମୁଠି ବାହା ହେଲା, ଚାଷ ଅନୁକୂଳ ହବ। ଚାଷ ହେଇଯିବା ପରେ ଯେ ଧାନ ଶୁକୁରୁଗୁଡ଼ା ହୁଏ, ସେ ଶୁକୁରୁଗୁଡ଼ାଟା ପ୍ରଥମେ ଅନୁକୂଳ ହୁଏ। ଅନୁକୂଳ ହେଇକି ଧାନ କାଟା ହୁଏ। ଧାନ କାଟି ସାରିଲା ପରେ ଯେ କ୍ଷେତ ବଢ଼ିଯାଏ, ମାନେ କାଟା ସରିଗଲା, ଯେ ବିଡ଼ାଟା ରୁହେ, ଲାଷ୍ଟ ବିଡ଼ା, ଦି ଚାରି ଗଛ ରୁହେ, ସେଇ ଗଛକୁ କାଟି ଆଣି ସେଟା ମାଘ ମାସ ସଂକ୍ରାନ୍ତି ଆଗ ଦିନ, ମାସାନ୍ତ ଦିନ ଏଇ ଖଳାରେ ପୂଜା ହୁଏ।
ପୂଜା ହଉ, ତ ବାବା କହିଲେ, ଆପଣମାନେ ଶୁଣିଲେ। ତ ଦେଖନ୍ତୁ, ଏଠି କ'ଣ ସବୁ ଲାଗିଛି, ଲାଇଟ୍ ଦେଇକି ଦେଖାଉଛି। ଏଠି ମୁଗ, ଚାଉଳ, ଧାନ ଆଉ ଆହୁରି ତିଳ। କାହିଁକି ତିଳ?
ଜଡ଼ା, ବିରି, ମୁଗ, ମସୁରୀ, ଧନିଆ, ଧାନ।
ଆଉ ତିଳ କାହିଁ? ତିଳ ଯେ କାଲି ଘିନିଲେ।
ଧାନ ତ ଚାଉଳ, ଆଉ ସେ ଚାଉଳ ବି ଜଣେ ହୁଏ।
ତିଳ ଲାଗିବ ପୂଜାର ତ?
ଆଁ?
ତିଳ ଯାହା ଆଇଲା କାହିଁ ହେଲା?
ତିଳ ପୂଜା ହବ ଯେତେବେଳେ।
ଆହୁରି ତିଳ ବି ଅଛି, ଲାଗିବ ପୂଜାରେ। ଦେଖନ୍ତୁ, ମା ସବୁ ଝୁଟି ଦେଇଛନ୍ତି, ବଙ୍କା ଢେଙ୍କା କରିଦେଇଛନ୍ତି। ବାବା ସେଇ କଥା କହିକି ହସୁଛନ୍ତି।
ତାପରେ ବିଲୁଆ ଭୁକିଲା ଯାଇକି
ଆଉ ବିଲୁଆ ଭୁକିବ କେତେବେଳେ, ପୂଜା ହବ କେତେବେଳେ?
ବିଲୁଆ ଭୁକିଲା ଭୁକିଲା, ନ ଭୁକିଲା ନାହିଁ, ପାଣି ଛଡ଼େଇ ଦେବ ତାର।
ତାଙ୍କ ନାଇଁ ପୂଜା କରିସାରିଲେଣି ମାମୁଁ।
ବାବୁଲି ଘର।
ନା, ପୂଜା କରିସାରିଲେ। ଆମର କେତେବେଳେ ହବ? ମୁଁ କରିଦେମି।
ଆଉ ତା ଇଏ କାହିଁ, ତା ଭୋଗ?
ଆଉ ମୁଁ କରିଦଉଛି। ତାହେଲେ ଭୋଗ ଲାଗିବ ତିଳ, ସେଥିଲାଗି ତିଳ ଆଣା ହେଇଛି। ତ ପୂଜା କରିବା ଆସନ୍ତୁ।
ତ ସାଙ୍ଗମାନେ, ମେହି ପୂଜା ସରିଗଲା ଆମର। ଆଉ ସଂକ୍ରାନ୍ତିର ଆଗ ଦିନ ଯେଉଁଟା ଆମର କୁହନ୍ତି ମାସନ୍ତ, ସେଥିରେ ଆମର ମେହି ପୂଜା ହୁଏ। ଆଉ ବାବାଙ୍କଠୁ ତ ଆପଣମାନେ ଶୁଣିଲେ ମେହି ପୂଜା କାହିଁକି ହୁଏ। ତ ଏବେ ଆମର ପୂଜା ଫୂଜା ସରିଗଲା ପରେ ଏବେ ଟିକେ ବାହାରିଛୁ, ଅପାଙ୍କ ଘରକୁ ଯିବୁ। ଆଜି ମୋ ପୁତୁରାର ବର୍ଥଡେ ଅଛି, ତ ସେଠିକି ଯିବା। ସେଠି କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଅପାଙ୍କ ଘରକୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଅପାଙ୍କ ଘରେ। ଆଉ ଅପା ଏଠି କାମରେ ଲାଗିଥିଲା ଜୋରସୋରରେ, ତ ଆମେ ବି ବସିଯାଇଛୁ ପୁରା ତା ସହିତ ଟିକେ ହେଲ୍ପ କରିବା ପାଇଁ। ଆଉ ତାଙ୍କ ଘରେ ଆଜି ସତ୍ୟନାରାୟଣ ପୂଜା ଅଛି, ବହୁତ କିଛି ଅଛି। ତ ଆପଣ ଚାଲନ୍ତୁ, କ'ଣ ସବୁ ହେଉଛି ଦେଖିବେ।
ପୁପୁନ ଭାଇ, ହାପି ବର୍ଥଡେ ପୁପୁନ ଭାଇ। ଶ୍ରଦ୍ଧା, ତୁମେ କୁହ କିସ?
ଆସ
କାଇଁ ଅପା କାଇଁ ହେଲେ? ହଁ, ଆସ। ହଁ ହଁ ବା ଏ ଭାଇ, ଧ ଧ ଧ। ତ ମାମୁକୁ ଦେ। କାଇଁ ଭାଇ କାଇଁ ହେଲେ କି? ହଁ, ଆଉ ଉଠବେ। Happy birthday.
ନମୋ ନମଃ। एष पद्य ॐ दक्षयज्ञ विनाशिन्यै कुटिजोगिनि परिवृत्ता वै सर्वदुःख विनाशिन्यै अम्बिकायै नमः।
ପୁପୁନୁ। ଟିକେ ଦାନ୍ତ ଦେଖେଇ ଦିଅ।
सर्वदुर्गतिनाशिन्यै नमो नमः। एष पादासनं सर्वदुर्गतिनाशिन्यै
ଦାନ୍ତ ନାହିଁ ବୋଲି ମାଂସ ଖାଇପାରୁନି।
ଖାଇପାରୁନାହିଁ।
ସିଏ ଖରା ଦରକାର ସପ୍ତାହକୁ 2 ଥର 3 ଥର ମାଂସ ମାରିଦେନ୍ତା ସେ ମତେ। ତ ତୁ କେତେ ଆଇଲୁ? ଚାଲିଏ।
ଲେହେଙ୍ଗା ଚେଞ୍ଜ କରା ବସି। ହଁ, ଆମର ତୁମର ପୂଜା ତ ସରୁନାହିଁ, ଆମର ପଳେଇ ଆଇଲେ ଏଥର। ଆଁ।
ନା, ସେ ଯିବନି, ତୁ ପଳେଇ ଯିବୁ ବୋଲି।
ମୁଁ କହୁଛି ଫୁଟାଣିଆ ବୋଧେ ଚୁଲିରେ
ଫୁଟାଣିଆ ହବ, ଫୁଟାଣିଆ ହୁଏ। ହଁ, ତୋର ଇଏ ଆଇଲା କହୁଛି ଫୁଟା।
କ୍ଷୀର ଦିଆହେଇଛି, ମଇଦା ଦିଆହେଇଛି, ଫୁଟାଣିଆ ହବ।
ଫୁଟାଣିଆ ହୁଏ। ଆଉ ଚାଲେ, ଚେଞ୍ଜ କରିଦେମି, ଚାଲେ। ତ ସାଙ୍ଗମାନେ, ଏତେ ହୋ ହାଲ୍ଲା ମଜାମସ୍ତି ଭିତରେ ମୁଁ ବହୁତ କିଛି ଭିଡ଼ିଓ ମିସ୍ କରିଦେଲି, ଆପଣମାନଙ୍କ ପାଖରେ ସେୟାର କରିପାରିଲିନି। ତ ଯେତିକି ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।